ଚାନ୍ଦବାଲି ରାମେଶ୍ୱରପୁରରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ନାବାଳକ ସହ ଜଣେ ଯୁବକଙ୍କୁ 2 ଦିନ ଧରି ଗଛରେ ବାନ୍ଧିଥିଲେ ଗାଁ ଲୋକେ। ନିସ୍ତୁକ ମାଡ଼ ମାରି ଅଙ୍ଗନବାଡ଼ି କେନ୍ଦ୍ରରେ ରଖିଥିଲେ ବନ୍ଦୀ। ଉଦ୍ଧାର କଲା ପୋଲିସ। 8 ଦିନ ତଳେ ଜଣଙ୍କ ଘରୁ ଗହଣାଗାଣ୍ଠି ଲୁଟି ନେଇଥିବା ଅଭିଯୋଗ। ଲୁଟେରାଙ୍କ କଳା କାରନାମା। ବରଗଡ଼ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଲୁଟ୍ ଉଦ୍ୟମ। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ଚମ୍ପଟ ମାରୁଥିଲା ଦୁର୍ବୃତ୍ତ। କାବୁ କରି ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। ଭଦ୍ରକ ରାମଚନ୍ଦ୍ରପୁର ଗାଁରେ ଯୁବକଙ୍କୁ ଏସିଡ୍ ମାଡ଼। ଶୋଇଥିବା ବେଳେ ଏସିଡ୍ ଫିଙ୍ଗିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଗବନ୍ଧୁ ମେଡିକାଲରେ ଭର୍ତ୍ତି। କିଏ ଓ କାହିଁକି ଫୋପାଡ଼ିଲା ଏସିଡ୍, କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାକୁ ସନ୍ଦେହ କଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି। ଡାଏରୀରେ ସୁସାଇଡ୍ ନୋଟ୍ ଲେଖି ଟ୍ରେନ୍ ଆଗରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଦୁଇ ବନ୍ଧୁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ନେଇ ମୃତ ଆଶିଷକୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ବାରଙ୍ଗ ସାରଙ୍ଗେଇ ମନ୍ଦିର ନିକଟରୁ ଜବତ ହୋଇଥିଲା ମୃତଦେହ। ସ୍କୁଟି, ସୁସାଇଡ୍ ନୋଟ୍ ଓ ମୋବାଇଲ ଜବତ। ଜିଆରପିର ତଦନ୍ତ। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି। ଆଡ଼କଥା ପୋଖରୀରେ ମାଟି କାମ କରିବାର ବର୍ଷେ ପରେ ବି ଶ୍ରମିକଙ୍କୁ ମିଳୁନି ପାଉଣା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ଗାଁରୁ ଆସିଲା ଅଭିଯୋଗ। ଶୀଘ୍ର ପାରିଶ୍ରମିକ ଯୋଗାଇ ଦେବାକୁ ଦାବି। ଅନ୍ୟପଟେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର କରାଯିବ ସମସ୍ୟାର ସମାଧାନ। ବିକାଶଠୁ ବହୁ ଦୂରରେ ଉପାନ୍ତବାସୀ। ସବୁଦିନିଆ ରାସ୍ତା ନଥିବାରୁ ହନ୍ତସନ୍ତ ଲୋକେ। ଜଙ୍ଗଲ ଘେରା ରାସ୍ତା ଦେଇ କରୁଛନ୍ତି ଯାଆସ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ହୁଡ଼ିସାହିର ଘଟଣା। ବର୍ଷା ଦିନେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ସମସ୍ୟା ପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ। ପଟ୍ଟଚିତ୍ର ଦେଇଛି ନୂଆ ପରିଚୟ। ରଙ୍ଗ ତୁଳିରେ ଅଙ୍କାଯାଇଛି ମନଲୋଭା ଚିତ୍ର। ଚର୍ଚ୍ଚାରେ ନୟାଗଡ଼ ଖଣ୍ଡପଡ଼ା ରାଧାକୃଷ୍ଣ ମହାପାତ୍ର। ଜଗନ୍ନାଥଙ୍କ କଳା ସଂସ୍କୃତି ଓ ପୌରାଣିକ କଥାବସ୍ତୁ କରୁଛନ୍ତି ପରିସ୍ଫୁଟନ। କଳା ପାଇଁ ସାଉଣ୍ଟିଛନ୍ତି ଅନେକ ପୁରସ୍କାର। ଏବଂ ଋତୁଚକ୍ର ପରିବର୍ତ୍ତନରେ ଏବେ ଧରାପୃଷ୍ଠରେ ବିଜେ ଋତୁରାଜ ବସନ୍ତ। ଆମ୍ବ ବଉଳ ବାସ୍ନାରେ ମହ ମହ ବାସୁଛି ପ୍ରକୃତି। ପେନ୍ଥା ପେନ୍ଥା ବଉଳକୁ ଦେଖି ଆନମନା ପଥିକ। କବି ପ୍ରାଣରେ ଭରି ଦେଉଛି ଉନ୍ମାଦନା। ଲେଖନୀ ମନରୁ ଝରି ପଡୁଛି କବିର କବିତା।